ରାଇରଙ୍ଗପୁର ଟାଉନ ଥାନା ସମ୍ପର୍କ ଆନୁକୂଲ୍ୟରେ ଶିଶୁ ମିତ୍ର ଥାନା ଉଦ୍ଘାଟିତ। ଶିଶୁମାନଙ୍କୁ ସେମାନଙ୍କ ସାମ୍ବିଧାନିକ ମୌଳିକ ଅଧିକାର ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା ପ୍ରଣୟନ କରୁଛନ୍ତି। ଶିଶୁମାନଙ୍କ ମୌଳିକ ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା, ସୁରକ୍ଷା, ବିକାଶ ତଥା ଭବିଷ୍ୟତରେ ଆତ୍ମନିର୍ଭରଶୀଳ ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ରାଜ୍ୟ ସରକାର ସମ୍ପର୍କ ସହଯୋଗ ଆନୁକୂଲ୍ୟରେ ରାଜ୍ୟ ପୋଲିସ ବିଭାଗ ତରଫରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ସମେତ 15ଟି ଥାନା, ଜଗତସିଂହପୁର, ଯାଜପୁର, ନୟାଗଡ଼, ବାଲେଶ୍ୱର, ରାଉରକେଲା, କେନ୍ଦୁଝର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ଗଞ୍ଜାମ, ଅନୁଗୁଳ ଇତ୍ୟାଦି ଥାନାରେ ଶିଶୁ ମିତ୍ର ଥାନା ଉଦ୍ଘାଟନ ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏଥିରେ ପୋଲିସ ଡିଜିପି ଶ୍ରୀ ସୁନୀଲ ବଂଶଲଙ୍କ ସମେତ ରାଜ୍ୟର ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ଶିଶୁ ଓ ମହିଳା ବିଭାଗ କମିଶନର ଆଣ୍ଡ ସେକ୍ରେଟାରୀ, ବିଭାଗୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶିଶୁ ମିତ୍ର ଥାନା ଉଦ୍ଦେଶ୍ୟରେ କହିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉମାଶଙ୍କର ମହାରଣା, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ଅଜୟ ସୁଦର୍ଶନ ବାଗେ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ଏନ୍ କେ ମଲ୍ଲିକ, ରାଇରଙ୍ଗପୁର ଟାଉନ ଥାନାର ସମସ୍ତ କର୍ମଚାରୀ, ରାଇରଙ୍ଗପୁର ପୋଲିସ ସମିତିର ସଭ୍ୟବୃନ୍ଦ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମୟୂରଭଞ୍ଜ। ଆଜିକାର ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଆମର ଡିଜି ସାହେବ ତାଙ୍କ କରକମଳରେ ଭର୍ଚୁଆଲି ଆମର 15ଟା child friendly police station create ହେଇଛି। ଆଉ ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛୁ, ଶିଶୁମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି। ଆଉ ତାକୁ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା ଆଉ ତାଙ୍କୁ ସୁରକ୍ଷା ଦେବା, ତାଙ୍କ ଭିତରେ ଗୋଟେ ଭୟର ଯେଉଁ ବାତାବରଣ ଅଛି ତାକୁ ଦୂର କରିବା, ଯାହାଫଳରେ ସେମାନଙ୍କୁ ତାଙ୍କର ସମସ୍ୟା ଅଛି ସେ ପୋଲିସ ପାଖକୁ ପହଞ୍ଚି ତାର ନିରାକରଣ କରିବା ଦିଗରେ ସେମାନେ ତତ୍ପର ହେବେ ଏବଂ ଆମେ ବି ଯତ୍ନବାନ ହେବୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ବି ସହାୟକ ହେବ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।